ପଦ୍ମପୁର ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଦିନବେଳା କେନ୍ଦ୍ରୀୟ ଟିମ୍ ରେଡ୍ ପରେ ରାତିରେ ବିଜେପି ସମର୍ଥକ ଗୋବର୍ଦ୍ଧନ ଅଗ୍ରୱାଲଙ୍କ ଘରେ ଜିଏସ୍ଟି ଚଢ଼ାଉ କରିଛନ୍ତି। ଏପରିକି ଗୋବର୍ଦ୍ଧନଙ୍କ ଧର୍ମପତ୍ନୀ ହୃଦରୋଗୀ ହୋଇଥିଲା ବେଳେ ତାଙ୍କୁ ଗୋଟିଏ ଘରେ ବନ୍ଦ କରି ଦିଆଯାଇଥିଲା। ସେ ଯେତେ ଚିତ୍କାର କରିଥିଲେ, ପାଣି ମାଗିଥିଲେ, ତାଙ୍କୁ ଦିଆଯାଇ ନଥିଲା। ନିଜକୁ ଜିଏସ୍ଟି ଅଫିସର କହୁଥିବା ବେଳେ ତାଙ୍କ ପାଖରେ କୌଣସି ପରିଚୟ ପତ୍ର ନଥିଲା। ଏପରିକି ଗୋବର୍ଦ୍ଧନଙ୍କୁ ବହୁତ ହଇରାଣ କରିଥିଲେ ବୋଲି ସେ ଅଭିଯୋଗ ମଧ୍ୟ କରିଛନ୍ତି। ପରେ ପଡ଼ୋଶୀଙ୍କଠାରୁ ଖବର ପାଇ ବିଧାୟିକା କୁସୁମ ଟେଟେ, ବିଧାୟକ ଶଙ୍କର ଓରାମ, ରାଜ୍ୟ ବିଜେପି ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ବିଜେପି କର୍ମୀମାନେ ଗୋବର୍ଦ୍ଧନଙ୍କ ଘରେ ପହଞ୍ଚି ବନ୍ଦ କବାଟ ବାହାରୁ ଡାକ ଦେଇଥିଲେ ସୁଦ୍ଧା ଭିତରୁ ଅଧିକାରୀମାନେ କବାଟ ଖୋଲି ନଥିଲେ। ପରେ କବାଟ ଧସେଇ ଘରେ ପଶି ଗୋବର୍ଦ୍ଧନଙ୍କ ପତ୍ନୀକୁ ଉଦ୍ଧାର କରିବା ସହ ଯୁକ୍ତିତର୍କ ହୋଇଥିଲା। ଏହି ଭିଡିଓ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Voice 24।